ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ଵାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି। ଦେଖନ୍ତୁ, ଅଲରେଡ଼ି ଯେମିତିକି ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତା ସହିତ ଯଦି ଆପଣଙ୍କ ଘରେ କେହି ଯେମିତିକି ସୁଭଦ୍ରା ଯୋଜନାର ଟଙ୍କାଟା ପାଇ ପାଇ ଯୋଗ୍ୟ ହୋଇସାରିଲେଣି, ତ ନିହାତି ଭାବରେ ମୁଁ ତାଙ୍କୁ ନେଇକି ଆଜିର ଏଇ ଭିଡ଼ିଓରେ ଗୋଟେ ବଡ଼ ଅପଡ଼େଟ୍ଟି ଦେବାକୁ ଯାଉଛି। ତ ମୁଁ ଆପଣଙ୍କୁ ନିହାତି ଭାବରେ କହିବି, ଯଦି ବି ଆପଣମାନେ ଟଙ୍କାଟା ପାଉଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଯେମିତିକି ସରକାରଙ୍କ ତରଫରୁ ଅପଡ଼େଟ୍ଟି ଆସିଛି, ତ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ଏ ଭିଡ଼ିଓଟି ଦେଖୁନାହାନ୍ତି, ହୁଏତ ପରେ ଯେଉଁ ଟଙ୍କାଟା ମିଳିବ ଆପଣମାନେ ବି ପାଇ ନପାରନ୍ତି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯେଉଁମାନଙ୍କୁ ବୟସ ହୋଇସାରିଛି ଯେମିତିକି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ, ସେମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ସେମାନେ ଟଙ୍କାଟା ପାଇନାହାନ୍ତି, ତ ମୁଁ ଆପଣଙ୍କୁ ନିହାତି ଭାବରେ କହିବି, ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ତ ବୁଝିପାରିବେ। ତେବେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ତ ସୁଭଦ୍ରା ଯୋଜନାରେ ଠିକ୍ ଅଛି। ଯଦି ଆପଣଙ୍କ ଘରେ କେହି ଯେମିତିକି ବୟସ ହେଇସାରିଛି ଯେମିତିକି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ, ତା ସହିତ ଯେମିତିକି ଆପଣମାନେ ଜାଣିଛନ୍ତି, ଏପ୍ରିଲ 1, 2026ରୁ ଆରମ୍ଭ ଅଲରେଡ଼ି ସୁଭଦ୍ରା ଯୋଜନାରେ ଆବେଦନ ଅଲରେଡ଼ି ଏପ୍ରିଲ 1, 2026ରୁ ଆରମ୍ଭ ହୋଇସାରିଛି। ତା ସହିତ ଶେଷ ତାରିଖ ଯେମିତିକି 30 ତାରିଖ, ମାନେ 1 ତାରିଖରୁ ଆରମ୍ଭ ହୋଇଛି, 30 ତାରିଖରେ ଶେଷ ହେବାକୁ ଯାଉଛି। ଯଦି ଆପଣମାନଙ୍କ ଭିତରେ କେହି ଯୋଗ୍ୟ ଏବଂ ଆପଣଙ୍କ ଘରେ କେହି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ସେମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ଆପଣମାନେ ତୁରନ୍ତ ହିଁ ତାଙ୍କର ଆବେଦନ କରାଇ ନିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, 30 ତାରିଖ ପରେ ଆଉ ଆବେଦନ ହେବନି। ଆଉ ଯଦି ଆପଣମାନେ ଶେଷ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ମୁଁ ଶେଷ ଦିନକୁ ଆବେଦନ କରିବି, ତ ମୁଁ ଆପଣଙ୍କୁ ନିହାତି ଭାବରେ କହି ରଖିବି, ପୋର୍ଟାଲ ଜାମ୍ ହେବ ଏବଂ ପୋର୍ଟାଲ ଜାମ୍ ହେଲେ ସର୍ଭର ଡାଉନ୍ ହେବ, ତ ଆପଣମାନେ ପୁଣି ଥରେ ଆବେଦନ କରିପାରିବେନି। ତ ନିହାତି ଭାବରେ ଏହା ଉପରେ ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କ ମାନଙ୍କ ଭିତରେ କିମ୍ବା ଆପଣଙ୍କ ଘରେ କେହି ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ତାଙ୍କର ତୁରନ୍ତ ହିଁ ଆବେଦନ କରାଇ ନିଅନ୍ତୁ। ତ ଆପଣମାନେ ଆବେଦନ ତ କରିବେ, ଠିକ୍ ଅଛି। ତ ମୁଁ ଆଉ ଥରେ ଆପଣଙ୍କ ଯେଉଁମାନେ ଆବେଦନକାରୀଙ୍କ ବୟସ କେତେରୁ କେତେ ହୋଇଥିବା ଆବଶ୍ୟକ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, 1/4/2026 ସୁଦ୍ଧା, ଦେଖନ୍ତୁ, 1/4/2026 ସୁଦ୍ଧା ତାଙ୍କୁ 21 ବର୍ଷରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ତ ନିହାତି ଭାବରେ ଆପଣମାନେ ଏଇଟା ମନେ ରଖନ୍ତୁ, ଯାହାର ବି ଆପଣମାନେ ଆବେଦନ କରିବାକୁ ଯାଉଛନ୍ତି କିମ୍ବା ତାଙ୍କୁ ନେଇକି ଯେମିତିକି CSC କେନ୍ଦ୍ର ଯାଉଛନ୍ତି, ତ ତାଙ୍କର ନିହାତି ଭାବରେ ବୟସକୁ ଆପଣମାନେ ଯାଞ୍ଚ କରନ୍ତୁ। ଯେମିତିକି 1/4/2026 ସୁଦ୍ଧା ତାଙ୍କୁ ଯେମିତିକି 21 ବର୍ଷରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଯେମିତିକି ସେମାନେ ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନା ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ ଯେମିତିକି 10,000 ଟଙ୍କା ସହାୟତା ରାଶି ପାଇବେ। ତେବେ ନୂଆ ଆବେଦନ ଗୁଡ଼ିକ ପାଇଁ ଆପଣମାନେ ଯେମିତିକି ସାଧାରଣତଃ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଯେମିତିକି ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଲେ, ଯଦି ଆପଣଙ୍କୁ 1/4/2026 ସୁଦ୍ଧା 21 ବର୍ଷ କମ୍ପ୍ଲିଟ୍ ହେଉଛି, ତ ଆପଣମାନେ ଆବେଦନ କରିପାରିବେ ଏବଂ ଆବେଦନ କଲେ ହିଁ ଯେମିତିକି ଆପଣମାନେ ଟଙ୍କାଟା ପାଇପାରିବେ। ତ ନିହାତି ଭାବରେ ମୁଁ କହିବି, ଆପଣଙ୍କ ଘରେ କିମ୍ବା ଆପଣଙ୍କ ଗାଁରେ ଯଦି କେହି ଏମିତି ହିତାଧିକାରୀ ଅଛନ୍ତି, ତାଙ୍କୁ ଅଲରେଡ଼ି ବୟସ ହେଇସାରିଛି ଏବଂ ସେମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ଆପଣମାନେ ତୁରନ୍ତ ଏବେ ହିଁ ତାଙ୍କର ନେଇକି ଆବେଦନ କରିନିଅନ୍ତୁ। ଆଉ ଯଦି ଆପଣମାନେ ଶେଷ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଶେଷରେ ମୁଁ ଆବେଦନ କରିବି, ତ ଆପଣମାନେ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ଶେଷରେ ନିହାତି ଭାବରେ ପୋର୍ଟାଲ ଜାମ୍ ରହିବ, ସର୍ଭର ଡାଉନ୍ ରହିବ, ଆପଣମାନେ ଆବେଦନ କରିପାରିବେନି। ଆଉ ତା ସହିତ ଯେଉଁମାନେ ତ ନୂଆ ଯେମିତିକି ଆବେଦନ କରିକି ଯେଉଁମାନେ ଟଙ୍କାଟା ପାଉଛନ୍ତି, ତ ସେମାନେ ନିହାତି ଭାବରେ ତାଙ୍କ ଡେବିଟ୍ ଉପରେ ଧ୍ୟାନ ରଖିବେ। ତାଙ୍କର ଯେମିତିକି କୌଣସି ମୁହୂର୍ତ୍ତରେ ବି ଡେବିଟ୍ଟା ଡିଆକ୍ଟିଭ୍ ହୋଇଗଲେ ଆପଣମାନେ ଟଙ୍କାଟା ପାଇବେନି। ତେବେ ଠିକ୍ ଅଛି, ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି ସୁଭଦ୍ରା ଯୋଜନାକୁ ନେଇକି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।